ଦୁର୍ନୀତି ଓ ପ୍ରିୟାପ୍ରୀତି ଅଭିଯୋଗରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଘରେ ରେଡ୍। ନାଗପୁର ସ୍ଥିତ ଅନିଲଙ୍କ ବାସଭବନରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କ ବିରୋଧରେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଏକ ପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଦେବା ପରେ ଏନ୍ସିପିର ବରିଷ୍ଠ ନେତା ଅନିଲ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ସମ୍ମୁଖରେ ବିସ୍ଫୋରକ ଠାବ ଘଟଣାରେ ପୋଲିସ କମିଶନର ପଦରୁ ହଟିଥିବା ପରମବୀର ସିଂ ଅଭିଯୋଗ କରିଥିଲେ ଯେ ହୋଟେଲ ଓ ରେଷ୍ଟୁରାଣ୍ଟରୁ ଟଙ୍କା ଆଦାୟ କରିବା ଲାଗି ଅନିଲ ପୋଲିସ ଅଫିସରଙ୍କୁ ବ୍ୟବହାର କରିଥିଲେ। ପୂର୍ବତନ ସରକାରୀ ଇନ୍ସପେକ୍ଟର ସଚିନ ବାଜେ ଓ ଏସ୍ପି ସଞ୍ଜୟ ପାଟିଲଙ୍କୁ ଏହି କାର୍ଯ୍ୟରେ ବ୍ୟବହାର କରାଯାଇଥିଲା ବୋଲି ପରମବୀର ସିଂ ଚିଠିରେ ଦର୍ଶାଇଥିଲେ। ସେମାନଙ୍କ ଜରିଆରେ ମାସିକ 100 କୋଟି ଟଙ୍କା ଆଦାୟ କରିବା ଲାଗି କୁଆଡ଼େ ଅନିଲ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଅଭିଯୋଗ କ୍ରମେ ଅନିଲଙ୍କ ବିରୋଧରେ ସିବିଆଇ ଏକ ମାମଲା ଦାୟର କରି ତଦନ୍ତ କରୁଛି। ହାଇକୋର୍ଟଙ୍କ ଆଦେଶ ପରେ ଗତ ଅଗଷ୍ଟ 5 ତାରିଖରେ ପଦରୁ ଇସ୍ତଫା ଦେଇଥିଲେ ଅନିଲ ଦେଶମୁଖ।